ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସାପ୍ତାହିକ ରାଶିଫଳରେ ଅଗଷ୍ଟ ୧୪ ତାରିଖରୁ ଅଗଷ୍ଟ ୨୦ ତାରିଖ ଯାଏ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ପାଇବେ ଏବଂ କ'ଣ ପ୍ରତିକାର କରିବା ଦ୍ୱାରା ଅଶୁଭ ଫଳକୁ କମାଇ ଶୁଭ ଫଳକୁ ବଢ଼ାଇ ପାରିବେ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷ ସପ୍ତାହର ଆରମ୍ଭରେ ସତର୍କ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ପାରିବାରିକ ଜୀବନ ପ୍ରତି ଧ୍ୟାନ ଦିଅନ୍ତୁ। ଚାକିରି ବୃତ୍ତିରେ ଉନ୍ନତି ସହିତ ବ୍ୟବସାୟ କ୍ଷେତ୍ରରେ ଉନ୍ନତିର ସମୟ। ସପ୍ତାହ ମଧ୍ୟଭାଗରେ ତୀର୍ଥଯାତ୍ରାର ସମ୍ଭାବନା। ଭୂମି, ଭବନ, ବାହନ କିଣାବିକା କରିବାର ସମୟ। ସପ୍ତାହର ଶେଷାର୍ଦ୍ଧରେ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ଖାଇବା ଏବଂ ବୁଲିବା ଉପରେ ଧ୍ୟାନ ରଖନ୍ତୁ। ବୈବାହିକ ଜୀବନ ଏବଂ ପ୍ରେମରେ ସଫଳତାର ସମୟ। ସନ୍ତାନମାନେ ସମସ୍ୟାରୁ ସପ୍ତାହ ଶେଷକୁ ରକ୍ଷା ପାଇବେ। ଗୃହ ପରିବାରର ସହଯୋଗ ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ସପ୍ତାହର ପ୍ରଥମ ଭାଗରେ ସମସ୍ୟା ଭୋଗ କରିବେ। ଧନ ନାଶର ମଧ୍ୟ ସମୟ। କାର୍ଯ୍ୟକ୍ଷେତ୍ରରେ ଅଧିକ କାମ କିମ୍ବା ବଦଳିକୁ ନେଇ ଚିନ୍ତିତ ରହିବେ। ସତର୍କ ହୋଇ ଠିକ୍ ସମୟରେ କାମ କରିବା ଆବଶ୍ୟକ। ବ୍ୟବସାୟୀମାନଙ୍କ ପାଇଁ ପ୍ରଥମାର୍ଦ୍ଧ ସାମାନ୍ୟ ରହିବ, କିନ୍ତୁ ଶେଷ ଆଡ଼କୁ ବ୍ୟବସାୟ ଗତିଶୀଳ ହେବ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ପ୍ରେମ ପ୍ରଣୟ ଦିଗରେ ସତର୍କ ରୁହନ୍ତୁ, ନହେଲେ ସମସ୍ୟାର ସମୟ। ପରିବାର ପ୍ରତି ଧ୍ୟାନ ଏବଂ ସମୟ ଦିଅନ୍ତୁ। ମା ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଚାକିରି ବୃତ୍ତି କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ପ୍ରାପ୍ତ କରିବା ଦିଗରେ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନେ ଅଧିକ କିମ୍ବା କିଛି ନୂଆ ନ କରିବା ଭଲ। ଭୂମି ଭବନ ଜନିତ ବିବାଦ ପାଇଁ ବ୍ୟସ୍ତ ରହିବେ ଏବଂ ଏହାର ସମାଧାନର ବାଟ ମଧ୍ୟ ଫିଟିବ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଯୋଗୁଁ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ପ୍ରେମ ପ୍ରଣୟ ନିମନ୍ତେ ସପ୍ତାହଟି ଶୁଭଫଳ ଦେବ ନାହିଁ। ଜୀବନ ସାଥୀ ସହିତ ମଧୁର ସମ୍ପର୍କ ରହିବ। ସନ୍ତାନମାନେ କିଛିଟା ସମସ୍ୟା ଭୋଗ କରିବେ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ନିଜର ବୁଦ୍ଧି ଏବଂ କର୍ମ ଯୋଗୁଁ ଚାକିରି ବୃତ୍ତି କ୍ଷେତ୍ରରେ ଉନ୍ନତି କରିବା ସହିତ ଉପରିସ୍ଥ ଅଧିକାରୀଙ୍କର ପ୍ରିୟପାତ୍ର ହେବେ। ପଦୋନ୍ନତି କିମ୍ବା ପଦପ୍ରାପ୍ତିର ସମୟ। ଚାକିରି ପାଇଁ ଆଶାୟୀମାନଙ୍କର ଇଚ୍ଛା ପୂରଣର ସମୟ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ସହଯୋଗର ହାତ ମିଳିବ। ଏହା ଯୋଗୁଁ ନୂଆ କିଛି କରିବାର ମଧ୍ୟ ସମ୍ଭାବନା। ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ପାରିବାରିକ ଜୀବନ ସୁଖକର ରହିବ। ପ୍ରେମ ପ୍ରଣୟ ନିମନ୍ତେ ଉତ୍ତମ ସମୟ। ବୈବାହିକ ଜୀବନ ସୁଖକର ହେବ। ମହାଦେବଙ୍କର ପୂଜା ଆରାଧନା କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷ ସପ୍ତାହଟି ଯାକ ଶୁଭଫଳ ପାଇବେ। ଚାକିରି ବୃତ୍ତି କ୍ଷେତ୍ରରେ ସମ୍ମାନ ପାଇବା ସହିତ ଉପରିସ୍ଥ ଏବଂ ଅଧସ୍ଥନମାନଙ୍କର ସହଯୋଗ ମିଳିବ। କେହି ମହିଳା ସହାୟତା କରିବେ। ବ୍ୟବସାୟୀମାନେ ସପ୍ତାହର ମଧ୍ୟଭାଗରେ ବହୁତ ଉନ୍ନତି କରିବା ସହିତ ଫସି ରହିଥିବା ଧନ ପ୍ରାପ୍ତ କରିବାର ସମ୍ଭାବନା। ପରିବାରର ସହଯୋଗ ମିଳିବ। ସପ୍ତାହ ଶେଷକୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବେ। ବୈବାହିକ ଜୀବନ ସୁଖପୂର୍ଣ୍ଣ ରହିବ। ପ୍ରେମ ପ୍ରଣୟ ଦୃଷ୍ଟିରୁ ଶୁଭଫଳ ମିଳିବ। ସନ୍ତାନମାନେ ପରିପକ୍ୱତା ଦେଖାଇବେ। ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତ ହେବା ସହିତ ସମସ୍ତ ଅସୁବିଧାରୁ ରକ୍ଷା ପାଇବା ପାଇଁ କାହାର ସହଯୋଗର ହାତ ପାଇବେ। ଭୂମି ଭବନ ବିବାଦ ଦୂର ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତ କରିବାର ସମୟ। କାର୍ଯ୍ୟକ୍ଷେତ୍ରରେ ଉପରିସ୍ଥ ଏବଂ ଅଧସ୍ଥନଙ୍କର ସହଯୋଗ ପ୍ରାପ୍ତ ହେବ। ବ୍ୟବସାୟୀମାନେ ବଡ଼ କିଛି କରିବାକୁ ଚିନ୍ତା କରୁଥିଲେ ଅଭିଜ୍ଞ ଏବଂ ଶୁଭ ଚିନ୍ତକଙ୍କ ପରାମର୍ଶ ନିଅନ୍ତୁ। ଦୂରଯାତ୍ରାର ସମୟ ଏବଂ ଏଥିଯୋଗୁଁ ଲାଭର ମଧ୍ୟ ସମ୍ଭାବନା। ରାଜନୀତିରେ ଥିବା ବ୍ୟକ୍ତିଙ୍କ ପାଇଁ ସମ୍ମାନ ପାଇବାର ସମୟ। ପ୍ରେମ ପାଇଁ ଏବଂ ନୂତନ ପ୍ରେମ ପାଇଁ ସୁଯୋଗର ସମୟ। ଦାମ୍ପତ୍ୟ ଜୀବନ ସୁଖକର ରହିବ। ସନ୍ତାନମାନେ ସଫଳତା ପ୍ରାପ୍ତ କରିବେ। ମା କାଳୀଙ୍କର ପୂଜା ଆରାଧନା କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷ ଚାକିରି ବୃତ୍ତିରେ ପଦୋନ୍ନତି କିମ୍ବା ନୂତନ କ୍ଷେତ୍ର ପ୍ରାପ୍ତ କରିବେ। ଚାକିରି ଆଶାୟୀମାନଙ୍କର ଆଶା ପୂରଣ ହେବାର ସମୟ। ଆୟର ସ୍ରୋତ ଖୋଲିବ। ବ୍ୟବସାୟୀମାନେ ପ୍ରଥମାର୍ଦ୍ଧରେ ଯାତ୍ରା ଯୋଗୁଁ ଶୁଭଫଳ ପାଇବେ। ବ୍ୟବସାୟ ବଢ଼ିବାର ସମୟ। କଠିନ ସମସ୍ୟାରୁ ବାହାରିବାର ସମୟ। ସମସ୍ତଙ୍କୁ ସାଥିରେ ନେଇ କାର୍ଯ୍ୟ କରିବା ଯୋଗୁଁ ଜୟଯୁକ୍ତ ହେବେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବା ସହିତ ଯାତ୍ରା ଯୋଗ। ପ୍ରେମ ପ୍ରଣୟ ଦିଗରୁ ଶୁଭଫଳ ପାଇବେ। ସନ୍ତାନମାନେ ଆଶାଜନକ ଫଳ ପ୍ରାପ୍ତ କରିବେ। ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷ ଲୋଭର ବଶବର୍ତ୍ତୀ ନ ହୋଇ ସତର୍କତାର ସହ କାର୍ଯ୍ୟ କରନ୍ତୁ। ନିୟମ ମାନି କାମ କରିବା ଠିକ୍ ହେବ। ଚାକିରି ବୃତ୍ତି କ୍ଷେତ୍ରରେ ଯାତ୍ରା ଯୋଗ ଏବଂ ଅଶାନ୍ତ ପରିସ୍ଥିତିର ସମ୍ମୁଖୀନ ହେବାର ମଧ୍ୟ ସମୟ। ବ୍ୟବସାୟୀମାନେ ବ୍ୟବସାୟ ବଢ଼ାଇବାକୁ କିମ୍ବା କିଛି ନୂଆ କରିବାକୁ ଚିନ୍ତା କରୁଥିଲେ ସ୍ଥଗିତ ରଖନ୍ତୁ। ସତର୍କତାର ସହ କାର୍ଯ୍ୟ କରନ୍ତୁ, ଅବହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଖର୍ଚ୍ଚ ଯୋଗୁଁ ଚିନ୍ତିତ ରହିବେ। ପ୍ରେମ ପ୍ରଣୟ ଦିଗରୁ ସତର୍କତାର ସମୟ। ସନ୍ତାନମାନେ ବ୍ୟସ୍ତ ବିବ୍ରତ ରହିବେ। ଜୀବନସାଥୀର ସହଯୋଗ ମନୋବଳ ବୃଦ୍ଧି କରିବ। ଧନୁ ରାଶିର ବ୍ୟକ୍ତିବିଶେଷ ସପ୍ତାହଟି ଯାକ ବହୁତ ଶୁଭଫଳ ପାଇବେ। ଶୁଭ ସମାଚାର ମିଳିବ। ମିତ୍ର, ସରକାର ଏବଂ ସାମାଜିକ ସ୍ତରରୁ ସହଯୋଗ ମିଳିବା ଯୋଗୁଁ ପ୍ରଗତିର ମାର୍ଗରେ ଚାଲିବେ। ସବୁ କିଛି କାମ ଠିକ୍ ସମୟରେ ହେବାର ସମୟ। ଚାକିରି ବୃତ୍ତିରେ ଉନ୍ନତିର ସମୟ। ବ୍ୟବସାୟୀମାନେ ବହୁତ ଶୁଭଫଳ ପାଇବେ। କଣ୍ଟ୍ରାକ୍ଟର, କମିଶନ ଏବଂ ବିଦେଶୀ ବ୍ୟବସାୟରେ ଲିପ୍ତ ବ୍ୟକ୍ତି ଶୁଭଫଳ ଏବଂ ସୁଯୋଗ ପାଇବେ। ସ୍ୱାସ୍ଥ୍ୟ ନିମନ୍ତେ ଶୁଭ ସମୟ। ବୈବାହିକ ଜୀବନ ସୁଖପୂର୍ଣ୍ଣ ରହିବ। ସନ୍ତାନମାନେ ସଫଳ ହେବେ। ପ୍ରେମ ପ୍ରଣୟ ନିମନ୍ତେ ସୁଖର ସମୟ। ପାରିବାରିକ ଜୀବନ ସହଯୋଗର ରହିବ। ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷ ସପ୍ତାହଟି ଯାକ ସହଯୋଗର ହାତ ପାଇବେ। ସମସ୍ୟାରୁ ମୁକ୍ତି ନିମନ୍ତେ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତିର ସମୟ। ଚାକିରି ବୃତ୍ତିରେ ଆୟ ବୃଦ୍ଧି ହେବ। ବ୍ୟବସାୟୀମାନେ ଶୁଭଫଳ ପାଇବା ସହିତ ନୂତନ କିଛି କରିବାକୁ ରୂପାୟନ କରିବେ। ପ୍ରଭାବୀ ବ୍ୟକ୍ତିଙ୍କ ସହଯୋଗ ଯୋଗୁଁ ଲାଭବାନ ହେବେ। ପ୍ରେମ ପ୍ରଣୟ ମଜବୁତ ହେବାର ସମୟ। କେହି ଜୀବନରେ ଆସିବାର ସମ୍ଭାବନା। ଧାର୍ମିକ କାର୍ଯ୍ୟରେ ସପ୍ତାହ ଶେଷରେ ଭାଗ ନେବାର ସମ୍ଭାବନା। ପାରିବାରିକ ଏବଂ ବୈବାହିକ ଜୀବନ କୁଶଳ ରହିବ। ସନ୍ତାନମାନେ ସଫଳତା ପ୍ରାପ୍ତ କରିବେ। ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ନିଜର ଉତ୍ସାହ ଏବଂ କର୍ମ ପ୍ରବୃତ୍ତି ଯୋଗୁଁ ଆଶା ରଖିଥିବା କର୍ମକୁ ଫଳବତୀ କରାଇବାରେ ସକ୍ଷମ ହେବେ। ଚାକିରି ବୃତ୍ତିରେ ନିଜ ପରିଶ୍ରମ ଯୋଗୁଁ ଶୁଭଫଳ ପାଇବେ। ବ୍ୟବସାୟୀମାନେ ଅଚାନକ ଧନବାନ ହେବାର ସମୟ। କୋର୍ଟ କଚେରୀ କେସ୍ରେ ଶତ୍ରୁମାନଙ୍କର ପରାସ୍ତ ହେବା ସହିତ ସମର୍ପଣ ହେବାର ମଧ୍ୟ ସମୟ। ଭୂମି ବିବାଦରୁ ମୁକ୍ତିର ସମୟ। ତୀର୍ଥଯାତ୍ରାର ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ପ୍ରେମ ପ୍ରଣୟ ଦିଗରୁ ଦୂରତା ଏବଂ ମନୋମାଳିନ୍ୟର ସମୟ। ସ୍ୱାସ୍ଥ୍ୟ ପ୍ରତି ଏବଂ ନିଜର ବାଣୀ ଏବଂ ବ୍ୟବହାର ପ୍ରତି ଧ୍ୟାନ ରଖନ୍ତୁ। ସନ୍ତାନମାନେ ଅସ୍ଥିର ରହିବେ। ଭଗବାନ ଗଣେଶଙ୍କର ପୂଜା ଆରାଧନା କରନ୍ତୁ। ମୀନରାଶିର ବ୍ୟକ୍ତିବିଶେଷ ଚାକିରି ବୃତ୍ତିରେ ଶୁଭଫଳ ପାଇବା ସହିତ ଆଶାୟୀମାନେ କର୍ମ ନିଯୁକ୍ତି ପାଇବାର ସମ୍ଭାବନା। ଯାତ୍ରା ଯୋଗ ଏବଂ ଏଥିରୁ ଲାଭର ସମୟ। ବ୍ୟବସାୟୀମାନେ କିଛି ନୂଆ ପ୍ରୟୋଗ କରିବାର ସମ୍ଭାବନା ଏବଂ ଏଥିରେ ସଫଳ ହେବେ। ଯାତ୍ରା ଯୋଗ ଏବଂ ଏଥିରୁ ଲାଭର ମଧ୍ୟ ସମୟ। କିଛି ନୂଆ ବ୍ୟବସାୟ ଭାଗିଦାରୀ ଭାବରେ କରିବାର ସମୟ। ପାରିବାରିକ କ୍ଲେଶ ଏବଂ ଝଗଡ଼ା ଦୂର ହୋଇ ମିଶିବାର ସମୟ। ନିଜ ବାକ୍ଚାତୁରୀ ଦ୍ୱାରା ଲାଭବାନ ହେବେ। ପ୍ରେମ ପ୍ରଣୟ ଦିଗରୁ ଶୁଭଫଳ ମିଳିବ। ସନ୍ତାନମାନେ ଶୁଭଫଳ ପାଇବେ। ବୈବାହିକ ଜୀବନ ସୁଖପୂର୍ଣ୍ଣ ରହିବ। ସମସ୍ତଙ୍କର ସହଯୋଗ ଯୋଗୁଁ ସମସ୍ୟାରୁ ରକ୍ଷା ପାଇବା ସହିତ ଉନ୍ନତି କରିବେ। ମହାଦେବଙ୍କର ପୂଜା ଆରାଧନା କରନ୍ତୁ। କୁହାଯାଇଥିବା ପ୍ରତିକାର ସହିତ ସତର୍କ ହୋଇ କର୍ମ କରିବା ଦ୍ୱାରା ସପ୍ତାହଟି ସମସ୍ତଙ୍କୁ ଶୁଭଫଳ ଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।